ଭାରତ ଯୋଡ ଯାତ୍ରା ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କରେ ଯାତ୍ରା ଆରମ୍ଭ ହୋଇଛି। ଯାତ୍ରାରେ ପ୍ରଭାରୀ ଚେଲା କୁମାର ଯୋଗଦେବା ସହିତ ଅନ୍ୟ ନେତାମାନେ ମଧ୍ୟ ଯୋଗ ଦେଇଛନ୍ତି। ଆଇଜି ପାର୍କରୁ ଆରମ୍ଭ ହୋଇ ନଖରାର ଲୋକେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଚାଲିବ। ଦିନକୁ 20 କିଲୋମିଟର ଚାଲିବ କଂଗ୍ରେସର ଏହି ପଦଯାତ୍ରା। 27ଟି ଜିଲ୍ଲାରେ ଏହି ପଦଯାତ୍ରା କରାଯିବ। ଧାମନଗର ଉପନିର୍ବାଚନ ପାଇଁ 2 ଏବଂ 3 ତାରିଖ ବନ୍ଦ ରହିବ। ନେତାଙ୍କ ପାଇଁ ପ୍ରତି 20 କିଲୋମିଟରରେ ଟେଣ୍ଟର ବ୍ୟବସ୍ଥା କରାଯିବ। ସେଠାରେ ନେତାଙ୍କ ରହିବା ଏବଂ ଖାଇବାର ବ୍ୟବସ୍ଥା କରାଯିବ। ଯାତ୍ରା ସମୟରେ କଂଗ୍ରେସର ବିଭିନ୍ନ ସେଲ୍ ସହ ଏସ୍ଏସ୍ଜି, ମହିଳା, ବୁଦ୍ଧିଜୀବୀ, କ୍ରୀଡ଼ାବିତ୍ଙ୍କୁ ଭେଟିବେ। ଚାଷୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବ କଂଗ୍ରେସ। ଏଥିସହିତ କେନ୍ଦ୍ର ସରକାର ଦରଦାମ ବୃଦ୍ଧି କରି କିପରି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି, ସେ ନେଇ କଂଗ୍ରେସ ଅବଗତ କରାଇବ।
ପଦଯାତ୍ରା ଆରମ୍ଭ ହୋଇଯାଇଛି। ଭାରତ ଯୋଡ଼ କାର୍ଯ୍ୟକ୍ରମ 9ରୁ 90 ମିଶନ। ବିଜେଡି ଆଉ ବିଜେପି ସରକାର, ବିଜେଡି ବିଜେପି ଭାଇ ଭାଇ, ଆମେ କହୁନୁ, ସାରା ଓଡ଼ିଶା ଜାଣି ସାରିଲେଣି। ବର୍ତ୍ତମାନ 9ରୁ 90 ମିଶନ। ଯୋଉ ବିଜେଡି ଏବଂ ବିଜେପି ଓଡ଼ିଶା ପାଇଁ କିଛି କରିପାରିଲେ ନାହିଁ, ସେଥିପାଇଁ ଏବଂ ଆଗାମୀ ଦିନରେ ଯୋଉ ବିଜେପି ସରକାର ବଡ଼ ବଡ଼ ସ୍ୱପ୍ନ ଦେଖେଇକିରି ଆସିଲା, କିଛି କରିପାରିଲେ ନାହିଁ। ଯୁବକମାନଙ୍କ ପାଇଁ କିଛି ନାହିଁ, ଛାତ୍ରମାନଙ୍କ ପାଇଁ କିଛି ନାହିଁ।
ପୁରା ସଫଳ। କଂଗ୍ରେସକୁ ଯୋଡ଼ିବାରେ ନୁହଁ, ଓଡ଼ିଶାକୁ ଯୋଡ଼ିବାରେ। ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ। ବିଜେଡି ଏବଂ ବିଜେପି ସେମାନେ ଯୋଉ ହେଟ୍ରେଡନେସ୍ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ କରୁଛନ୍ତି, ତାକୁ ଯୋଡ଼ିବା ପାଇଁ, ଓଡ଼ିଶାକୁ ଯୋଡ଼ିବା ପାଇଁ, ଭାରତବର୍ଷକୁ ଯୋଡ଼ିବା ପାଇଁ ରାହୁଲ ଗାନ୍ଧୀଙ୍କ ପ୍ରୟାସରେ ଆମେ ସମସ୍ତେ ଚାଲିଛୁ। ଓଡ଼ିଶା ସାରା ଚାଲିବୁ, ଓଡ଼ିଶାକୁ ଯୋଡ଼ିବୁ, ଭାରତକୁ ଯୋଡ଼ିବୁ।
ଆରମ୍ଭ ହୋଇଛି କଂଗ୍ରେସର ଭାରତ ଯୋଡ ଯାତ୍ରା ଓଡ଼ିଶା, ବା ଯାହାକୁ କୁହାଯାଉଛି ଓଡ଼ିଶା ପରିବର୍ତ୍ତନ ଯାତ୍ରା। ତେଣୁ ଆମେ ଆପଣଙ୍କୁ ଦେଖାଇବୁ ଚିତ୍ର, ଯେଉଁଠି ପାରମ୍ପରିକ ବାଦ୍ୟ ରହିଛି ଏବଂ ବାଦ୍ୟ ରହିଛି, ଦୁଲଦୁଲି ବାଜୁଛି, ଘଣ୍ଟ ବାଜୁଛି ଏବଂ ସେପଟେ ଝାଞ୍ଜ ବାଜୁଛି। ତେଣୁ ଯେଉଁଠି ସମସ୍ତେ ସାମିଲ ହୋଇଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ନେତା କର୍ମୀମାନେ ସମସ୍ତେ ସାମିଲ ହୋଇଛନ୍ତି ଏ ଧାରାରେ। ତେଣୁ ବିଶେଷ କରିକି ଆମେ କହିପାରିବା, ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ଆହ୍ୱାନ କ୍ରମେ ଓଡ଼ିଶାରେ 90 ଦିନ ଧରି ଏଭଳି ଭାବରେ ଚାଲିବ ପଦଯାତ୍ରା। ସବୁଠୁ ବଡ଼ କଥା ହେଉଛି 2250 କିଲୋମିଟର ଏହି ପଦଯାତ୍ରା କରାଯିବ। ତେଣୁ ଯଦି ଏଠି ଆଜି ଏ କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ସେପଟେ ପ୍ରଭାରୀ ଡକ୍ଟର ଏ ଚେଲା କୁମାର ଏବଂ ତା ସାଙ୍ଗରେ ମଧ୍ୟ ଆମେ କହିପାରିବା କଂଗ୍ରେସର ସବୁ ବର୍ଗର ନେତାମାନେ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କଠାରୁ ଆରମ୍ଭ କରି କଂଗ୍ରେସର ତୁଙ୍ଗ ନେତାମାନେ ସାମିଲ ହୋଇଛନ୍ତି। ଆଇଜି ପାର୍କରୁ ଯଦିଓ ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି, ଏହା ନଖରାର ଲକ୍ଷେଶ୍ୱରୀ ମନ୍ଦିର ପାଖରେ ରହିବ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ପ୍ରତ୍ୟେକ ଦିନ 20 କିଲୋମିଟର ଯାତ୍ରା କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ 20 କିଲୋମିଟର ପ୍ରତିଦିନ ରହିଛି, ତେଣୁ ସେଥିରେ ପ୍ରତ୍ୟେକ ଜିଲ୍ଲାର ଯେଉଁଠି କାର୍ଯ୍ୟକ୍ରମ ଆଜି ଯାଇ ରହିବ, ତା ପରଦିନ ଯେଉଁ ଜିଲ୍ଲାକୁ ଯିବ ସେ ଜିଲ୍ଲାର ମଧ୍ୟ କର୍ମକର୍ତ୍ତାମାନେ ସାମିଲ ହେବେ ଏବଂ ଛାଡ଼ିବେ। ତେଣୁ ସବୁଠୁ ବଡ଼ କଥା ହେଉଛି କି ଯେହେତୁ ବିଭିନ୍ନ ପ୍ରକାର ଚାଷୀ ଅଛନ୍ତି, ବହୁ ବୁଦ୍ଧିଜୀବୀ ସଂଗଠନ ଏବଂ ସାଂସ୍କୃତିକ ସଂଗଠନ, ସେ ସଂଗଠନର କର୍ମକର୍ତ୍ତାମାନଙ୍କ ମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ସବୁଠୁ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଭାରତକୁ ଯୋଡ଼ିବା, ଅର୍ଥାତ୍ ଓଡ଼ିଶାକୁ ଯୋଡ଼ିବା ଏବଂ ଯାହା କେନ୍ଦ୍ର ସରକାରଙ୍କର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ବିଫଳତା ରହିଛି ତାହା ସାମ୍ନାକୁ ଆଣିବା, ଲୋକଲୋଚନକୁ ଆଣିବା, ଇଏ ହେଉଛି ଏମାନଙ୍କର ମୁଖ୍ୟ ଆଭିମୁଖ୍ୟ ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବା ଗୋଟେ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସୁଛି, ଯେତେବେଳେ କଂଗ୍ରେସ 22 ବର୍ଷ ହେଲା କ୍ଷମତାରେ ନାହିଁ, ଏଠି କଂଗ୍ରେସ କିଭଳି ଭାବରେ ଆସ୍ଥାଭାଜିତ ହେବ, କଂଗ୍ରେସ କିଭଳି ଭାବରେ ଲୋକଲୋଚନକୁ ଆସିବ ବା ଲୋକଙ୍କର ଆସ୍ଥାଭାଜିତ ହେବ, ତାହା ହିଁ ତ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଇଏ ଗୋଟେ ବଡ଼ ଆଭିମୁଖ୍ୟ ନେଇ କଂଗ୍ରେସ ଭାରତ ଯୋଡ଼ ଯାତ୍ରା ଓଡ଼ିଶାରେ କରିଛି। ତେଣୁ ଯଦିଓ ରାହୁଲ ଗାନ୍ଧୀ ସେପଟେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି, ଏପଟେ ଓଡ଼ିଶାରେ ମଧ୍ୟ କାର୍ଯ୍ୟକ୍ରମକୁ ଓଡ଼ିଶା କଂଗ୍ରେସ ପକ୍ଷରୁ ଆୟୋଜନ କରାଯାଇଛି। ତେଣୁ ଏ ଆୟୋଜନକୁ କେତେ ଦୂର ରାଜ୍ୟବାସୀ ଗ୍ରହଣ କରିବେ ତାହା ତ ସମୟ କହିବ। କିନ୍ତୁ ଏହି ପରିପ୍ରେକ୍ଷୀରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରତ୍ୟେକ ଦିନ ଚାଲିବେ। କେବଳ 2 ଦିନ ଧାମନଗର ନିର୍ବାଚନ ପାଇଁ 2 ତାରିଖ ଏବଂ 3 ତାରିଖ ଏ କାର୍ଯ୍ୟକ୍ରମକୁ ସ୍ଥଗିତ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।